ବଲିଉଡର ଫ୍ୟାସନ୍ କୁଇନ୍ ଉର୍ଫି ଜାଭେଦ। ଅଭିନେତ୍ରୀ ଉର୍ଫି ଜାଭେଦ ତାଙ୍କର ଅଜବ ଲୁକ୍ସ ହେତୁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସେ ନିଜେ ଡ୍ରେସ୍ଗୁଡ଼ିକୁ ଡିଜାଇନ୍ କରନ୍ତି ଏବଂ ଏହାକୁ ମଧ୍ୟ ପିନ୍ଧି ଆଲୋଚନାର ବିଷୟ ପାଲଟନ୍ତି। ତାଙ୍କର ବୋଲ୍ଡ ଏବଂ ଅଦ୍ଭୁତ ଅନ୍ଦାଜକୁ କିଛି ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ତାଙ୍କୁ ଟ୍ରୋଲ ମଧ୍ୟ କରନ୍ତି। ତେବେ ବର୍ତ୍ତମାନ ସୋଶାଲ ମିଡିଆରେ ଉର୍ଫିଙ୍କ ଆଉ ଏକ ଫଟୋ ଭାଇରାଲ ହେଉଛି। ତା ହେଉଛି ତାଙ୍କର ଆଧାରକାର୍ଡ଼ ଫଟୋ। ପୁରୁଣା ଆଧାରକାର୍ଡ଼ ଫଟୋ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ବେଳେ ଫଲୋଅର୍ସମାନେ ତାଙ୍କର ପୁରୁଣା ଆଧାରକାର୍ଡ଼ ଫଟୋ ସହ ବର୍ତ୍ତମାନ ମଡେଲବାଲା ଫଟୋ ସହ ତୁଳନା କରୁଛନ୍ତି। ଏହି ଫଟୋରେ ଉର୍ଫି ପୁରା ଅଲଗା ଦେଖାଯାଉଛନ୍ତି। ତେବେ ଗତ କିଛି ଦିନ ତଳେ ଉର୍ଫି ନିଜର କିଛି ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଉର୍ଫି ଏକ ଡିସ୍କୋ ବଲ୍ରେ ନିଜ ମୁହଁକୁ ଘୋଡ଼ାଇବା ସହ ଶରୀରରେ ମଧ୍ୟ ଏହାକୁ ପିନ୍ଧିଥିଲେ। ତେବେ ସେ ଏଭଳି କିଛି ଫ୍ୟାସନ୍ ଆପଣେଇ ସବୁବେଳେ ଟାଉନରେ ଚର୍ଚ୍ଚା ଥାନ୍ତି। ତେବେ ଉର୍ଫିଙ୍କ ଏ ଫ୍ୟାସନ୍ ପାଇଁ କିଛି ଅଭିନେତ୍ରୀ ମଧ୍ୟ ତାଙ୍କୁ ଅନେକ ସମୟରେ ଟ୍ରୋଲ କରନ୍ତି, ଆଉ କିଛି ଅଭିନେତା ଅଭିନେତ୍ରୀ ଉର୍ଫିଙ୍କ ଡ୍ରେସିଂ ଷ୍ଟାଇଲକୁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତେବେ ବର୍ତ୍ତମାନ ଉର୍ଫିଙ୍କ ଏହି ଫଟୋକୁ ନେଇ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଯେଉଁଥିରେ ଉର୍ଫି ପୁରା ଅଲଗା ଦେଖାଯାଉଛନ୍ତି ଏବଂ ଏହାକୁ ଇନଷ୍ଟାଗ୍ରାମର ଷ୍ଟୋରିରେ ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।